ପାଟଣା:ନାବାଳିକାକୁ ଗର୍ଭବତୀ କରି ଠକ ଯୁବକ ଗିରଫ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ବଡ଼ ଧନୁର୍ଜୟପୁର ଗ୍ରାମରେ ଘଟିଛି ଏକ ଅଘଟଣ। ଜଣେ ନାବାଳିକାକୁ ପ୍ରେମ ଜାଲରେ ଫସାଇ ଶାରୀରିକ ସମ୍ପର୍କ ରଖିବା ପରେ ଗର୍ଭବତୀ ହେବା ଜାଣି ଯୁବକ ଜଣକ ତାକୁ ଧରାଛୁଆଁ ଦେଇନଥିଲେ। ଏଣୁ ପୁଲିସ ଉକ୍ତ ଯୁବକକୁ ଗିରଫ କରିଛି। ଏହି ଯୁବକଙ୍କ ଘର ବଡ଼ ଧନୁର୍ଜୟପୁର ଗ୍ରାମରେ ହୋଇଥିବା ବେଳେ ତା ନାଁ ବାପୁନ ମହାନ୍ତ। 6 ମାସ ପୂର୍ବରୁ ଉକ୍ତ ନାବାଳିକାକୁ ଭଲ ପାଇବା ସହ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲା। ନାବାଳିକା ଜଣକ 6 ମାସର ଗର୍ଭବତୀ ଜଣାପଡ଼ିବା ପରେ ପରିବାର ଲୋକେ ପାଟଣା ଥାନାରେ ଅଭିଯୋଗ କରିଥିଲେ। ପାଟଣା ଥାନାଧିକାରୀ ମନୋରଞ୍ଜନ ପ୍ରଧାନ ଉଭୟଙ୍କୁ ପାଟଣାଠାରେ ଡାକ୍ତରୀ ମାଇନା କରିବା ପରେ ଆଜି ଅଭିଯୁକ୍ତ ବାପୁନ ମହାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।